ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଗେଣ୍ଡୁ ଗଛ ଖରାଦିନେ କେମିତି ଲଗାଇବା ସେ ବିଷୟରେ ଜାଣିବେ। ଏଇଠି ଦେଖନ୍ତୁ, ମୁଁ କିଛି ଗେଣ୍ଡୁ ତଳି ପକାଇଥିଲି, ସେଗୁଡ଼ିକ ଗଛ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ମୋର ତଳି ପ୍ରସ୍ତୁତ ହେଇଯାଇଛି। ତ ଏଇ ଗଛ ଗୁଡ଼ିକ ଆକ୍ଚୁଆଲି ମୁଁ ଶୀତ ଦିନରେ ରେଡ଼୍ କଲର୍ର ମଖମଲି ଗେଣ୍ଡୁ ଆଣିଥିଲି, ଯେଉଁଟାକି ଏକଦମ ବ୍ଲଡ଼ ରେଡ଼୍, ବହୁତ ସୁନ୍ଦର ନୂଆ ଭେରାଇଟି ରେଡ଼୍ କଲର୍ଟି ଥିଲା ଆଉ ଫୁଲ ସାଇଜ୍ ମଧ୍ୟ ଖୁବ୍ ବଡ଼ ବଡ଼। ତ ସେଇ ଗଛକୁ ମୁଁ ଲଗେଇଥିଲି। ସେଇ ଫୁଲ ଫ୍ଲାୱାରିଂ ସରିବା ପରେ ତା'ର ତଳିକୁ ମୁଁ, ତା'ର ମଞ୍ଜିକୁ ମୁଁ କିଛି ଏ କୁଣ୍ଡରେ ପକାଇ ଦେଇଥିଲି। ବର୍ତ୍ତମାନ ସେଇ ମଞ୍ଜିରୁ ତଳି ତିଆରି ହେଇଛି ମୋର ବର୍ତ୍ତମାନ। ତ ଆଜି ଆମେ ଏଇ ତଳି ଗୁଡ଼ିକୁ ରିପୋର୍ଟିଂ କରିବା। ତେବେ ଆପଣମାନେ ଭାବୁଥିବେ, ଶୀତଦିନ ତ ଗଲାଣି, ଆଉ ଏବେ କ'ଣ ଗେଣ୍ଡୁ ଗଛ ଲଗାଇଲେ କ'ଣ ହେବ, ଆଉ ଗେଣ୍ଡୁ ଗଛ ଏବେ ଲଗେଇକି କିଛି ଲାଭ ନାହିଁ ବୋଧେ ଭାବୁଥିବେ। କିନ୍ତୁ ଏଇ ସମୟରେ ମଧ୍ୟ ଆପଣ ଗେଣ୍ଡୁ ଗଛକୁ ଲଗେଇ ପାରିବେ ଏବଂ ସେଥିରୁ ଫୁଲ ମଧ୍ୟ ମେ ମାସ ପର୍ଯ୍ୟନ୍ତ ଆପଣ ଆରାମସେ ନେଇପାରିବେ। ତ ଆପଣ ଯଦି ମଖମଲି ଗେଣ୍ଡୁ ଲଗାଉଛନ୍ତି, ତାହେଲେ ଏଥିରୁ ଆପଣ ଖରାଦିନେ ଆପଣ ସଫିସିଏଣ୍ଟ ମାତ୍ରାରେ ଫୁଲ ପାଇପାରିବେ। ତେବେ ଏଇ ଖରାଦିନେ ବିଭିନ୍ନ ପ୍ରକାର ଅନ୍ୟ ଭେରାଇଟିର ଗେଣ୍ଡୁ ମଧ୍ୟ ଆପଣ ନର୍ସରୀରେ ଖରାଦିନିଆ ଗେଣ୍ଡୁ ମଧ୍ୟ ତଳି ପାଇଯିବେ। ତେବେ ଆଜି ଆମେ ଏଇ ଗଛ ଗୁଡ଼ିକୁ ରିପୋର୍ଟିଂ କରିବା। ଦେଖନ୍ତୁ ଗଛ ଗୁଡ଼ିକ କେତେ ଗ୍ରୋଥ୍ କେତେ ଭଲ ହେଇଛି। ତ ଆଜି ଏଗୁଡ଼ିକୁ ଆମେ ରିପୋର୍ଟିଂ କରିବା। ବର୍ତ୍ତମାନ ଆମେ ଗଛ ଗୁଡ଼ିକୁ ସାଇଡ଼୍ କରିଦେବା। ଆଉ ଏଠି ଦେଖନ୍ତୁ, ୟା ପାଇଁ ମୁଁ ପଟିଂ ମୂଳିଆ କ'ଣ ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ଏଠି 60% ନେଇଛି ଏଠି ଆମର ଗାର୍ଡ଼େନ୍ ସଏଲ୍। କିନ୍ତୁ ଏ ଗାର୍ଡ଼େନ୍ ସଏଲ୍ଟି ହେଉଛି ମୋର ପୂର୍ବ କୁଣ୍ଡରୁ ବାହାରିଥିବା ସଏଲ୍। ତ ଏଥିରେ ମୋର ଅଲରେଡ଼ି କୋକୋପିଟ୍ ଆଡ଼୍ ହେଇକି ଅଛି, ତେଣୁକରି ଏଥିରେ ମୁଁ କୋକୋପିଟ୍ ଆଡ଼୍ କରୁନାହିଁ। କୋକୋପିଟ୍ ଏବଂ ରିଭର ସ୍ୟାଣ୍ଡ ମୁଁ ଅଲରେଡ଼ି ପ୍ରତି ପ୍ଲାଣ୍ଟରେ ୟୁଜ୍ କରିଥାଏ, ତେଣୁକରି ଏଥିରେ ସେଗୁଡ଼ିକ ମିଶିକି ଅଛି। ତେଣୁକରି ଏଥିରେ ମୁଁ ଗାର୍ଡ଼େନ୍ ସଏଲ୍ରେ କୋକୋପିଟ୍ ଏବଂ ରିଭର ସ୍ୟାଣ୍ଡ ଏଥିରେ ମୁଁ ଆଡ଼୍ କରୁନି। ଏଠି ଦେଖନ୍ତୁ, ଏଠି ନେଇଛି ମୁଁ 20% ନେଇଛି ଏଠି ଆମର କିଚେନ୍ କମ୍ପୋଷ୍ଟ, ଯେଉଁଠିକି ମୁଁ ଘରେ ତିଆରି କରିଥିଲି। ଆଉ ଦେଖନ୍ତୁ ତା'ର କେତେ ସୁନ୍ଦର ତାକୁ କିଚେନ୍ କମ୍ପୋଷ୍ଟ ଏକୁ ମୁଁ ଚଲେଇ ନେଇଛି। ଆଉ ଏଠି ମଧ୍ୟ ଦେଖନ୍ତୁ କିଛି ଲିଫ୍ କମ୍ପୋଷ୍ଟ, ଇଏ ମଧ୍ୟ 20% ମୁଁ ନେଇଛି। ଏଇଠି ମଧ୍ୟ ମୁଁ ଗଛର ଆମ ବାଡ଼ିରୁ ପତ୍ର ସଂଗ୍ରହ କରିକି ସେଥିରୁ leaf compost time to time ତିଆରି କରିଥାଏ। ତ ଏଇଠି ହେଉଛି ସମ୍ପୂର୍ଣ୍ଣ ଆମେ ଅର୍ଗାନିକ୍ ଫର୍ଟିଲାଇଜରରେ ଗଛକୁ ତିଆରି କରି ଲଗେଇବା। ତ ଏଠି କୌଣସି ଅନ୍ୟାନ୍ୟ ଫର୍ଟିଲାଇଜର ମୁଁ ବ୍ୟବହାର କରିନାହିଁ। ଦେଖନ୍ତୁ, 20% କିଚେନ୍ କମ୍ପୋଷ୍ଟ ଏବଂ 20% ଆମର ଲିଫ୍ କମ୍ପୋଷ୍ଟ ଏବଂ 60% garden soil with cocopeat and river sand। ଯଦି ଆପଣ ଗୋଟିଏ ମାତ୍ର କୁଣ୍ଡରେ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ 10 ଇଞ୍ଚିଆ କୁଣ୍ଡରେ ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତା'ର ରେସିଓ ହେବ ଆପଣ ନେଇଯିବେ ଗାର୍ଡ଼େନ୍ ସଏଲ୍ ନେଇଯିବେ, 40% ଗାର୍ଡ଼େନ୍ ସଏଲ୍ ନେଇଯିବେ ଏବଂ ଆପଣ ସେ ଜାଗାରେ ଗୋଟିଏ ମାତ୍ର କମ୍ପୋଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଭର୍ମି କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ କିମ୍ବା ଲିଫ୍ କମ୍ପୋଷ୍ଟ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଥିରୁ ଆପଣ 40% ଆପଣ ନେଇପାରିବେ ଏବଂ ଆପଣଙ୍କର କୋକୋପିଟ୍ 10% ଏବଂ ରିଭର ସ୍ୟାଣ୍ଡ 10%। ମାନେ ଗାର୍ଡ଼େନ୍ ସଏଲ୍ 40%, ଆପଣଙ୍କର ଭର୍ମି କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ ନେବେ 40% ଏବଂ ସେଥିରେ ରିଭର ସ୍ୟାଣ୍ଡ 10% ଏବଂ କୋକୋପିଟ୍ 10% ନେବେ। କୋକୋପିଟ୍ ଏଇଥିପାଇଁ ମୁଁ କହୁଛି, କାରଣ ଏଇଟା ହେଉଛି ଖରାଦିନ। ତ ଖରାଦିନେ ଯଦି ଆପଣ ଗଛ ଲଗାଉଛନ୍ତି, ତାହେଲେ ଖରାଦିନେ ଗଛ ଟିକେ ଶୀଘ୍ର ଡ୍ରାଏ ହେଇଥାଏ। ଯେହେତୁ ଆମର ଓଡ଼ିଶାରେ ମଧ୍ୟ ଟେମ୍ପରେଚର୍ 48, 49 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ଯାଇଥାଏ। ତ ଅଧିକା ଖରା ଦ୍ୱାରା କ'ଣ ହେଇଥାଏ, ଆମ ଗଛ ଗୁଡ଼ିକ ଶୀଘ୍ର ଡ୍ରାଏ ହେଇଥାଏ। ତେଣୁକରି କୋକୋପିଟ୍ ଆମେ ସେଥିରେ ଆଡ଼୍ କରିଥିଲେ କ'ଣ ହୁଏ ନା, ଆମର ଗଛରେ, ଆମର ମାଟିରେ ଟିକେ ଜଳୀୟ ଅଂଶ ରହିଥାଏ ଏବଂ ଜଳୀୟ ଅଂଶ ରହିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଗଛଟି ଟିକେ ଓଦାଳିଆ ରହିଲେ ଆପଣଙ୍କର ଗଛ ଶୀଘ୍ର ନଷ୍ଟ ହେଇନଥାଏ। ନହେଲେ ଯେଉଁ ପ୍ରକାର ଖରା ଆମର ଏଇ ଖରାଦିନେ ହେଇଥାଏ, ସେ ଖରାରେ ଆପଣଙ୍କର ଗଛ ସବୁ ଜଳି ପୋଡ଼ି ନଷ୍ଟ ହେଇଯିବ। ତେଣୁକରି ଗଛକୁ ଖରାଦିନେ ଲୋକମାନେ ସାଧାରଣତଃ ଗାର୍ଡ଼େନରେ ପ୍ଲାଣ୍ଟସ୍ କମେଇ ଦେଇଥାନ୍ତି, କାରଣ ଏତେ ଗୁଡ଼ିଏ ପ୍ଲାଣ୍ଟ ଲଗେଇଥିଲେ ତାକୁ ତୁଲେଇବା ବହୁତ କଷ୍ଟ ହେଇଥାଏ। କାରଣ ଯଦି ଟିକେ ଖରାରେ ଛୋଟ ଛୋଟ ଗଛ ହେଇଥିବ ଆପଣଙ୍କର, ତାହେଲେ ଟିକେ ଖରା ହେଲାନି, ଅତ୍ୟଧିକ ଖରାରେ ସିଏ ପୁରା ପୋଡ଼ିକି ଆପଣଙ୍କର ଗଛ ନଷ୍ଟ ହେଇଯିବ, ତାକୁ ମଧ୍ୟ ଆମେ ବଞ୍ଚିବା କଷ୍ଟ ହେଇଥାଏ। ତେଣୁକରି ଖରାଦିନେ ସାଧାରଣତଃ ଗଛ ଗୁଡ଼ିକରେ ଲିକ୍ୱିଡ଼ ଫର୍ଟିଲାଇଜର ଦିଆହେଇଥାଏ, କାରଣ liquid fertilizer time to time ଦେଲେ ସେଇଟା ଆମର କ'ଣ ପ୍ଲାଣ୍ଟକୁ ଆମର ଜଳୀୟ ଅଂଶ ପୂର୍ଣ୍ଣ କରିଥାଏ ଏବଂ ଫର୍ଟିଲାଇଜର ମଧ୍ୟ ଗଛ ଶୀଘ୍ର ପାଇପାରିଥାଏ ଏବଂ ଗଛକୁ ଟାଇମ୍ ଟୁ ଟାଇମ୍ ୱାଟର ମୋଡ଼ରେ ଫର୍ଟିଲାଇଜର ଏବଂ ପାଣି ଉଭୟ ମିଳିଥାଏ। ତେଣୁକରି ଖରାଦିନେ ଆପଣ ଯେତେ ପାରିବେ, ଯେତେ ରକମର ଆପଣଙ୍କର ଅର୍ଗାନିକ୍ ଫର୍ଟିଲାଇଜରକୁ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଫର୍ମରେ ଆପଣ ଦେବେ, ଦେଖିବେ ଗଛର ଆପଣ କୌଣସି କ୍ଷତି ହେବ ନାହିଁ ଏବଂ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ ଏବଂ ଫୁଲ ଫଳ ଯେକୌଣସି ଗଛ ବି ଆପଣ ଲଗେଇଥିବେ, ସେଥିରୁ ଆପଣ ବଢ଼ିଆ ସେ ଆପଣ ସେଥିରୁ ଫୁଲ ଫଳ ପାଇପାରିବେ। ତେଣୁକରି ସବୁବେଳେ ଖରାଦିନେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଗଛର କୌଣସି କ୍ଷତି ହେବ ନାହିଁ। ତେଣୁ ଏଠି ଦେଖନ୍ତୁ, ମୁଁ କେବଳ ଅର୍ଗାନିକ୍ ଫର୍ଟିଲାଇଜର୍ ବ୍ୟବହାର କରିଛି ଏବଂ ଏଥିରେ ଅନ୍ୟ କୌଣସି ଅନ୍ୟାନ୍ୟ ଆମର କେମିକାଲ ଫର୍ଟିଲାଇଜର୍ ମୁଁ ଏଠି ବ୍ୟବହାର କରିନାହିଁ। ଏଠି ଆଉ ଗୋଟେ ଜିନିଷ ଆମେ ଏଠି ବ୍ୟବହାର କରିବା, ସେଠି ହେଉଛି ଆମର ନିମ୍ ଖଲି, ଯେଉଁଠିକି ଆମର ମାଟିରେ କୀଟପତଙ୍ଗ, ଆମର ଇନସେକ୍ଟ ଆଟାକ୍ରୁ ରକ୍ଷା କରିବା ପାଇଁ ଏବଂ ସଏଲ୍ର କ୍ୱାଲିଟିକୁ ଆମେ ଗ୍ରୋ କରିବା ପାଇଁ, ବଢ଼ିବା ପାଇଁ ଆମେ ଏଥିରେ କେବଳ ନିମ ପିଡ଼ିଆ ହିଁ ବ୍ୟବହାର କରିବା ଏବଂ ମାଟିଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଥିରେ ଆଉ କୌଣସି ଫର୍ଟିଲାଇଜର୍ ଆମେ ଏଥିରେ ବ୍ୟବହାର କରିବା ନାହିଁ। ଗେଣ୍ଡୁ ଗଛଟି ଅତି ସହଜରେ ହେଇଥାଏ। ୟା ପାଇଁ ବିଶେଷତଃ ସାଧାରଣତଃ ଗାଁ ଗହଳିରେ ଯେଉଁମାନେ ଲଗେଇଥାନ୍ତି, ସେମାନେ କୌଣସି ସାର ମଧ୍ୟ ବ୍ୟବହାର କରିନଥାନ୍ତି, କେବଳ ଗୋବର ଖତ ଦେଇକି ଆପଣଙ୍କର ଗେଣ୍ଡୁ ଗଛକୁ ଲଗେଇଥାନ୍ତି। କିନ୍ତୁ ଆପଣ ଯଦି କଞ୍ଚା ଗୋବର ଖତ ନେବେ, ତାହେଲେ ସେଇଟା ଶୀଘ୍ର ଗଛର ଆମର ମାଟିକୁ ନଷ୍ଟ କରିଦେବ ଏବଂ ଗଛ ଶୀଘ୍ର ଭଲ ଗ୍ରୋ କରିବ ନାହିଁ। ତେଣୁକରି ଆପଣ ଯେତେବେଳେ ଯେକୌଣସି ଫର୍ଟିଲାଇଜର୍ ଗଛରେ ବ୍ୟବହାର କରିବେ, ସବୁବେଳେ ଶୁଖିଲା ଖତ ହିଁ ବ୍ୟବହାର କରିବେ। ଶୁଖିଲା 2 ବର୍ଷ 3 ବର୍ଷ ପୁରୁଣା ଶୁଖିଲା ଖତ କିମ୍ବା ଆପଣ ଭର୍ମି କମ୍ପୋଷ୍ଟ କିମ୍ବା ଆପଣଙ୍କ ଲିଫ୍ କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ ଏଥିରେ ବ୍ୟବହାର କରିପାରିବେ। ତେବେ ଦେଖନ୍ତୁ, ଆମର ସଏଲ୍ ମିଡ଼ିଆଟି ବର୍ତ୍ତମାନ ଭଲ ଭାବରେ ଆମର ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସଏଲ୍ ହେଇଛି। ଆପଣ ଯେତେବେଳେ ପୂର୍ବ ପ୍ଲାଣ୍ଟର ମାଟିକୁ ବ୍ୟବହାର କରିବେ, ସବୁବେଳେ ଗଛ କାଢ଼ିବା ପରେ ସେ ମାଟିଟିକୁ ପ୍ରଥମେ କ'ଣ କରିବେ ନା ଶୁଖେଇ ଦେବେ। ଶୁଖେଇ ଦେଇ ତାପରେ କ'ଣ କରିବେ ନା ମାଟିକୁ ଚଲେଇ ନେବେ। ଚଲେଇ ନେବା ପରେ ସେ ପୂର୍ବ ଗଛର ଯେଉଁ ଚେର ଫେର ସେଗୁଡ଼ିକ ସବୁ ଆପଣଙ୍କର ବାହାରିଯିବ ଏବଂ ମାଟିଟି ଏବଂ ଏକବାରେ କ୍ଲିଅର୍ ହେଇଯିବ ଏବଂ ସେଥିରେ ଆପଣଙ୍କୁ ଫର୍ଟିଲାଇଜର୍, ଯେକୌଣସି ଫର୍ଟିଲାଇଜର୍ ମିଶାଇଲେ ସେ ମାଟିଟି ସହଜରେ ସେଥିରେ ମିଶିଥାଏ ଏବଂ ମାଟିଟି ଭଲ ଭାବରେ ଗୋଟିଏ ଟେକ୍ସଚର୍ ତା'ର ଠିକ୍ ଆସିଥାଏ। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଆମର ସଏଲ୍ ମଡ଼ିଆ ବର୍ତ୍ତମାନ ତିଆରି ହେଇଗଲା। ବର୍ତ୍ତମାନ ଆମେ ଏକୁ ଲଗେଇବା। ତ ଏକୁ ଲଗେଇବା ପାଇଁ ମୁଁ ଏଠି ଦେଖନ୍ତୁ, ଏଠି ଗୋଟେ ମୁଁ ମିଲ୍କ ଟ୍ରେ ଗୋଟେ ନେଇଛି। ଏଥିରେ ମୁଁ ପୂର୍ବରୁ ଅନ୍ୟ ଗଛ, ଅନ୍ୟ ଫୁଲ ଗଛ ଲଗେଇଥିଲି। ବର୍ତ୍ତମାନ ସେବତୀ ଗଛ ଏଥିରେ ମୁଁ ଆଗରୁ ଲଗେଇଥିଲି ୱିଣ୍ଟର ସିଜନରେ। ତ ସେବତୀ ଗଛ ତ ଫୁଟି ସାରି ସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଗେଣ୍ଡୁ ତଳିକୁ ଲଗେଇବା। ତ ଏଇ ହୋଲ୍ ଗୁଡ଼ିକରେ ବର୍ତ୍ତମାନ ଆମେ ଦେଖନ୍ତୁ ଏମିତିଆ ଖପୁରି ନେଇଛି, ଭଙ୍ଗା କୁଣ୍ଡର ଅଂଶ, ତାକୁ ଆମେ ଏମିତି ଗୋଟିଏ ଗୋଟିଏ କରି ଏ ଡ୍ରେନେଜ୍ ହୋଲ୍କୁ ଆମେ କଭର୍ କରିନେବା। ଡ୍ରେନେଜ୍ ହୋଲ୍ଟି ଆମର ଭଲ ଭାବରେ ଥିଲେ ଆମର ପାଣିଟି ଭଲ ଭାବରେ ଡ୍ରେନେଜ୍ ହେଇପାରେ ଏବଂ ଡ୍ରେନେଜ୍ ସିଷ୍ଟମ୍ଟି ଆପଣଙ୍କର ଯେତେ ଭଲ ଥିବ, ଆପଣଙ୍କର ପ୍ଲାଣ୍ଟଟି ସେତେ ହେଲ୍ଦି ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଖପୁରି ଭର୍ତ୍ତି କରିଦେଲେ। ବର୍ତ୍ତମାନ ଆମେ ଏକୁ ସଏଲ୍ରେ ଫିଲିଂ କରିଦେବା। ଏଠି ଦେଖନ୍ତୁ, ଆମେ ଏମିତି ଧୀରେ ଧୀରେ କରିକି ଆମେ ଏଥିରେ ସଏଲ୍ ଭଲ ଭାବରେ ଫିଲିଂ କରିଦେବା। କିନ୍ତୁ ଯେତେବେଳେ ଆପଣ ସଏଲ୍ ଫିଲିଂ କରିବେ, ସେତେବେଳେ କୁଣ୍ଡଟିକୁ ସମ୍ପୂର୍ଣ୍ଣ ରୂପେ ଫିଲିଂ କରିବେନି, କାରଣ ଆମେ ତାପରେ ଯାହା ଆମର ପ୍ଲାଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ଫର୍ଟିଲାଇଜର୍ ଯାହା ଆମେ ବ୍ୟବହାର କରିଥାଉ, ସେଥିପାଇଁ ଆମକୁ କିଛି ସ୍ପେସ୍ ରହିବା ଦରକାର। ତେଣୁକରି କୁଣ୍ଡଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି କରିବା ନାହିଁ। କିଛି ଅଂଶ, 3 ଭାଗ ଅଂଶ ଆମେ ଫିଲିଂ କରିବା ଏବଂ କିଛି ଅଂଶ ଆମେ ତା'ର ଖାଲି ରଖିବା, ଯାହାଦ୍ୱାରା ଆମକୁ ପରେ ଫର୍ଟିଲାଇଜିଂ କରିବା ପାଇଁ ଆମକୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଆଉ ଟିକେ ଆମେ ସଏଲ୍ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଏକୁ ଭଲ ଭାବରେ ସଏଲ୍ ଆଡ଼୍ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଥିରେ ଏବେ ଆମେ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଏଥିରୁ ପ୍ଲାଣ୍ଟରୁ ଆମର କୁଣ୍ଡରୁ ଆମର ପ୍ଲାଣ୍ଟ ଗୁଡ଼ିକୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ସହଜରେ ବାହାରିଗଲା ଏବଂ ଦେଖନ୍ତୁ ୟାର ରୁଟ୍ ମଧ୍ୟ କେତେ ବଢ଼ିଆ ହେଇଛି। ତ ଏଥିରେ ଆମେ ମ୍ୟାକ୍ସିମମ୍ 6ଟାରୁ 8ଟା ଗଛ ପର୍ଯ୍ୟନ୍ତ ଏଠି ଲଗେଇ ପାରିବା। ତ ଅଧିକା ଗଛ ଦେଲେ କ'ଣ ହେବ, ଗଛ ଗୁଡ଼ିକ ବେଶୀ ଗହଳିଆ ହେଇଯିବ ଏବଂ କୌଣସି ଗଛର ଗ୍ରୋଥ୍ ଭଲ ହେବନି। ଦେଖନ୍ତୁ କେତେ ବଢ଼ିଆ ରୁଟ୍ ହେଇଛି। ତ ପ୍ରଥମେ ଆମେ 6ଟା ଗଛକୁ ରିମୁଭ୍ କରି ଦେଖିବା ତ ଗଛ କେତେଟା ଗଛ ଆମେ ଦେଇପାରୁଛେ। ଦେଖନ୍ତୁ କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ପ୍ରଥମେ ଗଛ ଗୁଡ଼ିକୁ କାଢ଼ି ନେଉଛି, ଯାହାଦ୍ୱାରା ଆମେ କ'ଣ ହେବ, ପରେ ଲଗେଇବାକୁ ଆମକୁ ସୁବିଧା ହେବ। ଏଠି ଦେଖନ୍ତୁ, ଏଠି 3ଟି ଗଛ ଏକା ସାଙ୍ଗରେ ବାହାରି ଆସିଲା। ଦେଖନ୍ତୁ କେତେ ବଢ଼ିଆ ଏ ଗଛର ଗ୍ରୋଥ୍ ହେଇଛି। ତ ବର୍ତ୍ତମାନ ଏତିକି ଗଛ ହିଁ ଆମେ କାଢ଼ିବା। ଦେଖନ୍ତୁ ଆହୁରି ମଧ୍ୟ କେତେ ଗଛ ରହିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଏ ଗଛ ଗୁଡ଼ିକୁ ଆମେ ଲଗେଇ ନେବା। ଏଠି ଦେଖନ୍ତୁ, ଏତିକି ଗଛ ମୁଁ ବର୍ତ୍ତମାନ ବାହାର କରିଦେଇଛି। ବର୍ତ୍ତମାନ ଆମେ ଏଇ ଗଛ ଗୁଡ଼ିକୁ ଲଗେଇ ନେବା। ତ ପ୍ରଥମେ କ'ଣ କରିବା ନା ଆମେ ତା'ର ସ୍ପେସ୍ ନେଇକି ଆମେ ଗଛ ଗୁଡ଼ିକୁ ଆଗ ଥୋଇକି ଦେଖିବା ଯେ ଆମେ କେତେଟା ଗଛ ଏଥିରେ ଆମେ ମ୍ୟାକ୍ସିମମ୍ ଦେଇପାରିବା। ଏଠି ଦେଖନ୍ତୁ, ମୁଁ ଥୋଇଦେଲି। ତ ଏଥିରେ ଆମେ ମ୍ୟାକ୍ସିମମ୍ 6ଟି ଗଛ ହିଁ ଲଗେଇ ପାରିବା। ଅଧିକା ଗଛ ଦେଲେ କ'ଣ ହେବ ନା ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହେବ ନାହିଁ। ତ ଦେଖନ୍ତୁ, ଏଠି 6ଟି ଗଛ ମୁଁ ବର୍ତ୍ତମାନ ଥୋଇଲି। ବର୍ତ୍ତମାନ ଆମେ 6ଟି ଗଛକୁ ଲଗେଇ ନେବା। ଏପରି ଭାବରେ ଟିକେ ହାତରେ ଗାତ କରି ଆମେ ଗଛ ଗୁଡ଼ିକୁ ପୋତିଦେବା।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗଛ ଗୁଡ଼ିକୁ ମୁଁ ଲଗେଇ ନେଲି। ତ ଏଥିରେ 6ଟା ଗଛ ହିଁ ଦେଇହେଲା, ଅଧିକା ଗଛ ଦେଇହେଲାନି, କାରଣ ଅଧିକା ଗଛ ଆମେ ଲଗେଇଲେ କିଛି ନାହିଁ, କିନ୍ତୁ ଗଛର ଗ୍ରୋଥ୍ ଆସିବା ପରେ ଆମେ ଗଛ ଗୁଡ଼ିକରୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳିବନି, ଯେହେତୁ ଅଳ୍ପ ଆମର ସଏଲ୍ ହେବ। ତେଣୁକରି ଏଠି ମୁଁ ମାତ୍ର 6ଟି ଗଛ ଦେଲି। ଆଉ ଏଠି ଦେଖନ୍ତୁ, ଆଉ 4ଟି କୁଣ୍ଡରେ ମଧ୍ୟ ଏଠି ମୁଁ ଗୋଟିଏ ଗୋଟିଏ କରି 8 ଇଞ୍ଚିଆ କୁଣ୍ଡରେ ଗୋଟିଏ ଗୋଟିଏ କରି 4ଟି ଗଛ ଲଗେଇ ଦେଇଛି। ତ ଏହିପରି ଭାବରେ ଆମେ ଗେଣ୍ଡୁ ଗଛକୁ ଲଗେଇଲା ପରେ ବର୍ତ୍ତମାନ ପାଇଁ ତ ଆମେ ୟାକୁ କିଛି କରିବାର ନାହିଁ। ଆମେ ୟାକୁ କେବଳ ବର୍ତ୍ତମାନ ପାଇଁ ଆମେ ୟାକୁ କେବଳ ୱାଟରିଂ କରିଦେବା। କିନ୍ତୁ ଗଛର ଟିକେ ଗ୍ରୋଥ୍ ହେଇ ଆସିଲେ ଫ୍ରେଣ୍ଡସ୍, ୟାକୁ କ'ଣ କରିବେ ନା ଟିକେ ଆପଣ ପିଞ୍ଚିଂ କରିନେବେ, ଉପରୁ ଟିକେ ପିଞ୍ଚିଂ କରିନେବେ। ଉପରୁ ଟିକେ ପିଞ୍ଚିଂ କରିଦେଲେ କ'ଣ ହେବ, ଗଛ ଗୁଡ଼ିକ ଆମର ଟିକେ ଘନା ହେଇଯିବ ଏବଂ ଗଛର ଗ୍ରୋଥ୍ ଅଧିକା ଆସିବ ଏବଂ ଗଛର ଗ୍ରୋଥ୍ ଯେତେ ଅଧିକା ଆସିବ, ସେଥିରେ ଫୁଲ ମଧ୍ୟ ସେତେ ଅଧିକା ହେବ। ତ ଏହିପରି ଭାବରେ ଆପଣ ଏଇ ଖରାଦିନେ ମଧ୍ୟ ଗେଣ୍ଡୁ ଗଛ ଲଗାନ୍ତୁ ଏବଂ ସେଥିରୁ ପ୍ରଚୁର ପରିମାଣରେ ଫୁଲ ନିଅନ୍ତୁ। ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡେନିଂ।